ପଞ୍ଚାୟତ ସହାୟତାରେ ଖଜଣା ଭରିଲେ ଅନ୍ତେବାସୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଉପତା ବ୍ଲକ ଅଧୀନ ବାଉଁଶବଣିଆ ପଞ୍ଚାୟତରେ ଗତ ରବିବାର ଦିନ ସରପଞ୍ଚଙ୍କ ଅନୁରୋଧ କ୍ରମେ ନୀଳଗିରି ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ନୀଳଗିରି ଆର୍ଆଇ ଏବଂ ସନ୍ତରାଗଡ଼ିଆ ଭାରପ୍ରାପ୍ତ ଆର୍ଆଇ ବାଉଁଶବଣିଆ ପଞ୍ଚାୟତରେ ଅଞ୍ଚଳବାସୀଙ୍କ ଜମିର ଖଜଣା ନେଇ ପାଉତି କାଟିଛନ୍ତି। ଖଜଣା ପାଇଁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଟଙ୍କେ 2 ଟଙ୍କାର ଖଜଣା ପାଇଁ ଜନସେବା କେନ୍ଦ୍ରରେ ଅହେତୁକ ଖର୍ଚ୍ଚାନ୍ତ ସହିତ ଭ୍ରମିତ ହେଉଥିବା ବେଳେ ସରପଞ୍ଚଙ୍କର ଏମିତି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଆସନ୍ତୁ ଜାଣିବା ଏନେଇ ସରପଞ୍ଚ କ'ଣ ମତ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭାରି ସ୍ୱାଗତଯୋଗ୍ୟ ଘଟଣା ଯେ ନୀଳଗିରି ତହସିଲଦାରଙ୍କର ପରାମର୍ଶ କ୍ରମେ ନୀଳଗିରି ସଦର ଆର୍ଆଇ ଏଠି ଉପସ୍ଥିତ ରହିକି ଲୋକଙ୍କଠୁ ଖଜଣା ଆଦାୟ କରୁଛନ୍ତି, ଯେଉଁଟାକି ଲୋକଙ୍କୁ ବିଭିନ୍ନ ସମୟରେ ଲୋକ ଯାଇକିରି ଟଙ୍କାଟେ ଖଜଣା ବଦଳରେ ଜନସେବା କେନ୍ଦ୍ରରେ ପୁଣି 10 ଟଙ୍କା ଦେବାକୁ ପଡ଼ୁଥିଲା। ଟଙ୍କାଟେ ଖଜଣା ଯେଉଁ 11 ଟଙ୍କା ଦେଉଥିଲେ, ସେ କଥାଟା, ସେ ସୁବିଧାଟା ବର୍ତ୍ତମାନ ଲୋକ ପାଇବାର ମାନେ ସୃଷ୍ଟି ହେଇଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଆମ ପଞ୍ଚାୟତବାସୀଙ୍କ ପାଇଁ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ତେଣୁ ମୁଁ ପ୍ରଥମେ ନୀଳଗିରି ତହସିଲଦାରଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ଯେ ଆର୍ଆଇ ମହୋଦୟଙ୍କୁ, ସେ ଯେ ଏଠି ଆସି ଯେଉଁ ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ ସମସ୍ତ ପଞ୍ଚାୟତ ସ୍ତରରେ ହେବ ନା କେବଳ ବାଉଁଶ ବଣିବା ପାଇଁ ଉଦ୍ଦିଷ୍ଟ ହେଇଛି ନା କ'ଣ?
ଏଇଟା ମୁଁ ତ ଠିକ୍ସେ ଜାଣେ ନାହିଁ ଯେ ଏଇଟା ହେଉଛି ତହସିଲଦାରଙ୍କ ଉପରେ ନିର୍ଭର କରେ। ତେଣୁ ଯାହା ହଉ, ଆମ ମାନଙ୍କର ଯେଉଁ ଅନୁରୋଧ କ୍ରମେ ତହସିଲଦାର ମହୋଦୟ ଏଠି ଆସିକି ଯେ ଦିଆ ମାନେ ଆଦାୟ କରାଉଛନ୍ତି, ତେଣୁ ଆମେ ସବୁ ପ୍ରକାର ତାଙ୍କୁ କୋଅପରେଟ୍ କରୁଛୁ ଯେ ଲୋକମାନେ ମଧ୍ୟ, ଆମେ ମଧ୍ୟ ଏଠି ପ୍ରଚାର କରିଦେଇଛୁ କିଭଳି ଭାବରେ ୱାର୍ଡ଼ ମେମ୍ବରମାନଙ୍କ ଜରିଆରେ କିଭଳି ଭାବରେ ଲୋକ ଏଠି ସହଯୋଗ ଦେଇପାରିବେ। ଆମେ ତାଙ୍କୁ ସହଯୋଗ କରୁଛୁ, ସେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଉଭୟଙ୍କର ସହଯୋଗ ରହିଛି। ଆଶା କରୁଛୁ ଏଇଟା ଲୋକଙ୍କ ପାଇଁ ଶୁଭଦାୟକ ହେବ।